ହାତରେ ମେହେନ୍ଦି, ପାଦରେ ଅଳତା ଆଉ ମୁହଁରେ କୁଙ୍କୁମ ଲାଗିଛି ସତ, ହେଲେ ମନରେ ସେତେଟା ସରାଗ ନାହିଁ। ଗାଁ ଯାକର ଝିଅ ଏକାଠି ହୋଇ ଦୋଳି ଝୁଲିବାରେ, ପୁଚି ଖେଳିବାରେ ଯେଉଁ ମଜା, ସିଏ ଘର ଭିତରେ କାହିଁ? ତଥାପି ମନ ବା ମାନିବ କେମିତି? ରଜ ପରା ବରଷକେ ଥରେ ଆସିଛି। ତେଣୁ ଆଜିର ସଜବାଜକୁ ଜମାରୁ ହାତଛଡ଼ା କରିନାହାନ୍ତି କୁଆଁରୀମାନେ। ସକାଳୁ ହଳଦୀ ଲଗାଇ ଗାଧୋଇବା ସହ ଏକାଠି ସଜ ହୋଇଛନ୍ତି। କରୋନା ସତର୍କତା ସହ ଯେତିକି ସମ୍ଭବ ଖୁସି ମନାଇବାକୁ ଚେଷ୍ଟା କରିଛନ୍ତି। ପରମ୍ପରା ବଜାୟ ରଖିବା ପାଇଁ କେହି କେହି ଘରେ ତ ଆଉ କିଏ ବାରିପଟେ ଛୋଟମୋଟ ଦୋଳି ବି ଟାଙ୍ଗି ସାରିଲେଣି। ଦୋଳି କଟମଟ କଲାଣି, ରଜ ଗୀତ ବି ଶୁଭିଲାଣି।
ରଜ ସେଲିବ୍ରେସନ୍ କରି ପୁରା ଫୁଲ୍ ମାନେ ଏନ୍ଜୟ କରିକି ମୁଁ ଦୋଳି ଖେଳିବି, ପାନ ଖାଇବି ଏବଂ ସଜବାଜ ହେଇକି ବୁଲିବି ଆଉ ପୋଡ଼ପିଠା ବି ଖାଇବି ନିଶ୍ଚୟ।
ପ୍ଲାନିଂ କ'ଣ, ଏଥର ଖାଲି ଗୋଟେ ଗୋଟେ କେଉଁଠି ଦୋଳି ଲାଗିଛି, କେଉଁଠି ତ ଦୋଳି ଲାଗିନି। କୁଣିଆ ବି କେହି ଆସୁନାହାନ୍ତି କୋଭିଡ଼ ସକାଶେ।
କାଲି ଆମେ ଘରେ ରହିକି ପାଳିବୁ, କାହିଁକିନା ବର୍ତ୍ତମାନ ଏବେ କରୋନା ଚାଲିଛି। ସେଥିପାଇଁ ମୁଁ ମୋ ସବୁ ସାଙ୍ଗମାନଙ୍କୁ ଅନୁରୋଧ କରୁଛି କି ସେମାନେ ଘରେ ରହିକି ପାଳନ କରନ୍ତୁ।
ଆମେ ଭାବିଥିଲୁ କି ଆର ବର୍ଷ ଅପେକ୍ଷା ଏଇ ବର୍ଷ ଯାହା କୋଭିଡ଼ କରୋନା ପଳେଇବ, ଆମେ ଭଲସେ ବାହାରେ ହିଁ ମସ୍ତି କରିବୁ। ବଟ୍ ଏଇ ବର୍ଷ ବି ସେଇ କୋଭିଡ଼ ରହିଲା, ଆମେ ଘରେ ହିଁ ସେଲିବ୍ରେଟ୍ କରୁଛୁ। ଯାହା ଯେତେ ସାଙ୍ଗସାଥିମାନଙ୍କ ଭିତରେ ଘରେ ହିଁ ସଜବାଜ ହେଇ ଘରେ ହିଁ ସେଲିବ୍ରେଟ୍ କରୁଛୁ।
ଏ ବର୍ଷ ରଜରେ ଏକାଠି ଦୋଳି ଓ ପୁଚିର ସୁଖ ସିନା ମିଳିବନି, ହେଲେ ଅନଲାଇନ୍ ଅର୍ଡର କଲେ ପାଟିରେ ବାଜିପାରିବ ପାନ ସୁଆଦ। ସେ ଫାୟାର ବ୍ରାଣ୍ଡ ପାନ ହେଉ କି ନବରତ୍ନ ଅବା ରଜ ସ୍ପେଶାଲ, ଅନଲାଇନ୍ରେ ବିଭିନ୍ନ କିସମର ପାନ ବିକିବାକୁ ଅଣ୍ଟା ଭିଡ଼ିଛନ୍ତି ବହୁ ଦୋକାନୀ। ଇଏ ବାରିପଦାର ଫେମସ୍ ପପୁ ଭାଇ ପାନ ଦୋକାନ। ଚକୋଲେଟ୍, ଷ୍ଟ୍ରବେରୀ, ପାଇନାପୁଲ, ଆଇସ୍, ଦିଲଖୁସ, କେଶବ ସୁପାରୀ, ଯେଉଁ ପାନ ଅର୍ଡର ଆସିବ ଏଠୁ ହୋମ୍ ଡେଲିଭରି ହେବ। ଏପଟେ ଭୁବନେଶ୍ୱରରେ ବି ବିଭିନ୍ନ ଫୁଡ୍ ଡେଲିଭରି ସଂସ୍ଥା ଦ୍ୱାରା 132 ପ୍ରକାର ପାନ ଯୋଗାଇବାକୁ ପ୍ରସ୍ତୁତ ରହିଛି ବନାରସ ପାନ ଭଣ୍ଡାର। ଏପଟେ ଓଟିଡିସି କରିଛି ପିଠା ଅନ୍ ହ୍ୱିଲ୍ ବ୍ୟବସ୍ଥା। ରଜ 3 ଦିନ ଭୁବନେଶ୍ୱର ସହରର ବିଭିନ୍ନ ଛକରେ ଅଟକିବ ଏହି ପିଠା ଗାଡ଼ି।
ଏଥର ତ ଲକଡାଉନ ପାଇଁ ବେପାର ପଟା ସବୁ ବନ୍ଦ। ଲୋକଙ୍କ ଡିମାଣ୍ଡ ରଜ ପାନ ଖାଇବା ପାଇଁ, ସେଥିପାଇଁ ଆମେ ଅନଲାଇନ୍ ବ୍ୟବସ୍ଥା କରିଛେ। ଆମକୁ ଫୋନ୍ କଲେ ବି ହୋମ୍ ଡେଲିଭରି ଆମେ ଦେଉଛେ।
ପୂର୍ବରୁ ତ ପ୍ରତିବର୍ଷ ରଜରେ କିଛି ନହେଲେ ମୋର 3 ଦିନରେ କମ୍ ସେ କମ୍ 15ରୁ 20 ହଜାର ପାନ ଯାଏ। ମାନେ ଯଦି ଆପ୍ରୋକ୍ସିମେଟ୍ କହିବି, 5 ଟୁ 6 ଲକ୍ଷ ବିଜନେସ୍ ହୁଏ। ଯେତିକି ଅଫଲାଇନ୍ ହେଉଥିଲା ଆଜ୍ଞା, ସେତିକି ଅନଲାଇନ୍ ହେବନି। ଫିର୍ ବି ଆମେ ଯେତିକି ଆମର କଷ୍ଟମର ଯାହାକୁ ପାନ ଖାଇବାକୁ ଇଚ୍ଛା ଅଛି, ତ ସେମାନେ ଅନଲାଇନ୍ କରିତେ, ତାଙ୍କୁ ଆମେ ଅନଲାଇନ୍ ବ୍ୟବସ୍ଥା କରୁଛୁ।
ପିଠା ଅନ୍ ହ୍ୱିଲ୍ ଇନିସିଏଟିଭ୍ ଗୋଟେ ଭୁବନେଶ୍ୱରରେ ଲଞ୍ଚ କରାହେଇଥିଲା ଲାଷ୍ଟ ବର୍ଷ, ଏ ବର୍ଷ ବି ସେଟା କଣ୍ଟିନ୍ୟୁ କରାହେଉଛି। କାହିଁକି ଲକଡାଉନ ସମୟରେ ଲୋକଙ୍କର ଉତ୍ସାହ, ମନୋଧୈର୍ଯ୍ୟ କାୟମ ରଖିବା ପାଇଁ ଆମେ ଭାବୁଛୁ ଏଭଳିଆ ଇନିସିଏଟିଭ୍ ନିହାତି ଆବଶ୍ୟକ।
କେବଳ କରୋନା କଟକଣା ନୁହେଁ, ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଥିବାରୁ ବର୍ଷା ବି ରଜ ମଉଜ ଧୋଇନେବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।